ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବିଶ୍ୱନିୟନ୍ତା କୋଟି କୈବଲ୍ୟନାଥ, 4.5 କୋଟି ଓଡ଼ିଶାବାସୀଙ୍କ ଆରାଧ୍ୟ ଓ ହୃଦୟର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୂଆ ରୂପରେ ଅତି ମନୋରମ ବେଶଭୂଷାରେ ସଜେଇ ହୋଇ ବିରାଜମାନ କରିଛନ୍ତି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ ପାଇଁ ଶ୍ରୀକ୍ଷେତ୍ରରେ ଲୋକାରଣ୍ୟ ହୋଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକ ଦଶରଥପୁର ସ୍ଥିତ ସାଧୁବାବାଙ୍କ ମଠରେ ପୁରୋହିତ ସୁଶାନ୍ତ ଶତପଥୀ, ଶ୍ରୀକାନ୍ତ ଶତପଥୀ ଓ ନାରାୟଣ ପଣ୍ଡାଙ୍କ ବେଦଧ୍ୱନିରେ ପ୍ରକମ୍ପିତ ହେଉଛି। ଆଜିର ଏହି ଯଜ୍ଞରେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ ଓ ତାଙ୍କ ସହଧର୍ମିଣୀ ଅଙ୍କିତା ବାରିକ ସଂକଳ୍ପ କରି ସମଗ୍ର ଦଶରଥପୁରବାସୀଙ୍କ ଶୁଭ ମନାସିଛନ୍ତି। ସମ୍ପୂର୍ଣ୍ଣ ନୀତିକାନ୍ତିରେ ଯଜ୍ଞ ଚାଲିଛି, ତାହା ସହ ଭଜନ କୀର୍ତ୍ତନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୁରୀରୁ ସିଧା ପ୍ରସାରଣ ହେବା ସହ ବହୁ ଭକ୍ତଙ୍କ ସମାଗମରେ ସ୍ଥାନଟି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ପରିଦର୍ଶିତ ହେଉଥିଲା। ଉକ୍ତ କାର୍ଯ୍ୟକ୍ରମଟି ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା କରାଯାଇଥିଲା।
ଆପଣ ପରିଚୟ?
ସୁଶାନ୍ତ କୁମାର ଶତପଥୀ, ନନ୍ଦୀପୁର ଶାସନ।
କ'ଣ କହିବେ, ଆଜି ଶ୍ରୀମନ୍ଦିର ପ୍ରକଳ୍ପ ଯେଉଁ ଶୁଭ ଉଦ୍ଘାଟନ ହେଉଛି, ଆଜି ଦଶରଥପୁର ବ୍ଲକରେ ବି ଏଇଟା ପାଳନ କରାଯାଉଛି, କ'ଣ କହିବେ ଏ ବାବଦରେ?
ଏ ବାବଦରେ ବିଶେଷ କିଛି ଅଳ୍ପ କିଛି କହୁଛି। ଆଉ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ପରମ୍ପରା ଯେଉଁ ବଞ୍ଚିକି ରହୁ, ଆର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜୟ ଜଗନ୍ନାଥ ଯେଉଁ ପ୍ରକଳ୍ପ ଚାଲିଥିଲା, ଆଜି ଆମର ଦଶରଥପୁର ବ୍ଲକର କାର୍ଯ୍ୟକ୍ରମର ପରିସମାପ୍ତି ବା ଯଜ୍ଞ ପାଠ ହେଉଛି। ଆଉ ସକାଳ ସମୟରେ ଶୁଭ ଅଧିବାସ କଳସ ସ୍ଥାପନା କରିଥିଲୁ। ଆଉ ମହାପ୍ରଭୁଙ୍କ ସ୍ନାନ ନିତ୍ୟକର୍ମ ସାରି ଷୋଡ଼ଶ ପୂଜାର ପୂଜା କରି ସୂର୍ଯ୍ୟ ପୂଜା କରିଥିଲୁ। ଏଇନା ବର୍ତ୍ତମାନ ଅଗ୍ନି ସ୍ଥାପନା କରି ଆଉ ଗୀତା ଯଜ୍ଞ ଆହୁତି ଆରମ୍ଭ କରିବୁ।
କେତେ ପରିଚୟ?
ମୁଁ ଆକାଶ ପଟ୍ଟନାୟକ, ବିଡ଼ିଓ ଦଶରଥପୁର।
କ'ଣ କହିବେ, ଜଗନ୍ନାଥ ଶ୍ରୀମନ୍ଦିର ପ୍ରକଳ୍ପ ଯେଉଁ ଶୁଭ ଉଦ୍ଘାଟନ ହେଉଛି, କ'ଣ କହିବେ?
ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଚାଲିଛି। ଖାଲି ପୁରୀରେ ନୁହଁ, ସମଗ୍ର ରାଜ୍ୟର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ ଏବଂ ସମସ୍ତ ଗ୍ରାମରେ ମଧ୍ୟ ଏହାର ଉତ୍ସବ ପାଳନ କରାଯାଉଛି। ସେହିପରି ଭାବରେ ଆମ ଦଶରଥପୁର ବ୍ଲକର 35 ଗୋଟି ପଞ୍ଚାୟତରେ ମଧ୍ୟ ଏହାର ଆୟୋଜନ କରାଯାଇଛି। ସବୁଠି ଯଜ୍ଞ, ସଂକୀର୍ତ୍ତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଆୟୋଜନ କରାଯାଇଛି। ସେଇଭଳି ଭାବରେ ଆମ ବ୍ଲକରେ ମଧ୍ୟ ଯଜ୍ଞ ଏବଂ ସଂକୀର୍ତ୍ତନ ଆୟୋଜନ କରାଯାଇଛି। ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ଅଛି, ତାହା ଲାଭ କରିବା ପାଇଁ ସମସ୍ତ ପଞ୍ଚାୟତ ଏବଂ ସମସ୍ତ ବ୍ଲକରେ ଏହାର ପାଳନ କରାଯାଉଛି।
ଆଜି ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଯେଉଁ ଉଦଯାପନୀ ଦିବସ, ସେଥିରେ ଖାଲି ଜଗନ୍ନାଥ ମନ୍ଦିର ନୁହେଁ, ଖାଲି ମାନେ ପୁରୀରେ ନୁହେଁ, ଏଇଟା ଅଲ୍ ଓଡ଼ିଶା ସାରା ଜଗନ୍ନାଥମୟ ହେଇଯାଇଛି। ଜଗନ୍ନାଥଙ୍କର ଯେଉଁ ଭାବ ସବୁ ପରିବାରରେ ଏଇଟା ମାନେ ପ୍ରଦର୍ଶିତ ହେଇଛି। ସମସ୍ତଙ୍କ ଘରର ସବୁ ଛୁଆଙ୍କଠୁ ବୁଢ଼ା ପର୍ଯ୍ୟନ୍ତ ସବୁ ମହିଳାମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିକି ତାଙ୍କର ଯେଉଁ ଭାବବେଗକୁ ପ୍ରକାଶ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆମେ ପ୍ରଣାମ କରୁଛୁ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।